ଏସି ଲଗାଇବାକୁ ଆସି ଦୁଇ ମହଲା ଛାତ ଉପରୁ ଖସି ଯୁବକଙ୍କ ମୃତ୍ୟୁ। ସୂଚନା ମୁତାବକ, ଆଜି ଅପରାହ୍ନରେ ବାଲେଶ୍ୱର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଞ୍ଚଳର ବିଶ୍ୱନାଥ ଦାସଙ୍କ ପୁତ୍ର କାର୍ତ୍ତିକ ଦାସ ମିଚୁବିଶି କମ୍ପାନୀର ଏସି ଖନ୍ତାପଡ଼ା ବେଗୁନିଆ ଗ୍ରାମକୁ ଲଗାଇବାକୁ ଆସିଥିଲେ। ଦୁଇ ମହଲା କୋଠା ଉପରେ ଏସି ଲଗାଉଥିବା ବେଳେ ଛାତ ଉପରୁ ଗଡ଼ ଖସି ଯାଇଥିଲା। ପରେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଗାଡ଼ି ଯୋଗେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଖବର ପ୍ରଚାର ହେବା ପରେ ରେମୁଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନିଜ ଘର ନା ଆଉ କାହାର?
ଖନ୍ତାପଡ଼ାକୁ।
ନା, ତାଙ୍କ ରିଲେଟିଭ ଘର।
ତୁ କଣ ଏସି ମେକାନିକ୍ ନା କଣ?
ଆଜ୍ଞା।
ନେଇଯିବ ତାହେଲେ। ମୁହଁଟା ଫୁହଁଟା ଦେଖେଇ ଦେଇଥାନ୍ତ, ମୁଁ କଥା
କାର୍ତ୍ତିକ ଚନ୍ଦ୍ର ଦାସ।
ତାଙ୍କ ନାଁ?
ତାଙ୍କ ନାଁ ବି କାର୍ତ୍ତିକ ଚନ୍ଦ୍ର ଦାସ।
ଦୁଇ ଜଣ ନା କାର୍ତ୍ତିକ ଚନ୍ଦ୍ର ଦାସ। ବାପାଙ୍କ ନାଁ?
ବିଶ୍ୱନାଥ ଦାସ।
ଘର?
ଶୁକ୍ରା ଦାସ।
କୋଉଠି, ମାନେ କୋଉ ଡିଷ୍ଟ୍ରିକ୍ଟ କ'ଣ?
ସେଇ ରେମୁଣା କଠାନ୍ତ, ତାଙ୍କ ଘର ପାଖରେ ଆମ ଘର।
ହଁ, କ'ଣ ହେଇଛି, ମାନେ ହେଲା କେମିତି ଘଟଣା କ'ଣ ହେଇଛି?
ମାନେ ସେ ଛାତରୁ ମାନେ ଏଇ କାନିସକୁ ଓହ୍ଲଉଥିଲେ, ମାନେ ହାତ ତାଙ୍କର ସ୍ଲିପ୍ କରିଗଲା।
କେତେବେଳର ଘଟଣା ଏଟା?
ଏଟା ସେଇ 5ଟା 4ଟା, ହଁ, 40 45 ଖଣ୍ଡେ ହବ।
କେଉଁ କାହା ଘରକୁ ଆସିଥିଲେ କାମ କରିବା?
ସେଟା ତାଙ୍କ କନ୍ଦସ ଘରୁ, କ'ଣ ତାଙ୍କ ଦାଦା ପୁଅ କି ମାଉସୀ ପୁଅ ଘରୁ ଆସିଥିଲେ ବାହାନା କାମ କରିବା ପାଇଁ।
ଆପଣ ଥିଲେ ସାଥିରେ?
ହଁ, ମୁଁ ଜିନିଷ ମୋତେ କହିଲେ ଏଇଟା ଆଣିବା ପାଇଁ, ସେ ଓହ୍ଲଉଥିଲେ, ତାଙ୍କ ହାତ ଖସିଗଲା।
କାମ କରୁଥିଲେ ସାଥିରେ? କେଉଁଠି ବାଡ଼େଇ ହେଲେ ନା ତଳେ?
ନା, ତାଙ୍କ ଯୋଉ ଏଇଟା ମାନେ ଝରକା କାନ୍ଥରେ ସେ ଓହ୍ଲଉଥିଲେ, ପଛକୁ ତାଙ୍କ ଯୋଉ ପଛ ଗୋଡ଼ ଦଉଥିଲେ, ତାଙ୍କର ଖସିଗଲା। ତାଙ୍କ ଏଇ ହାତଟା ଯୋଉ ଥିଲା ଖସିଗଲା।
ତାଙ୍କ ପରିବାର ଲୋକ?
ସେ ଆସୁଛନ୍ତି, ତାଙ୍କ ଶଳା ଫଳା ସବୁ ଆସୁଛନ୍ତି, ତାଙ୍କ ଘର ଲୋକ ଆସୁଛନ୍ତି ସବୁ।